ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଭାରତୀୟ ସମୟ ରାତି 10:30ରେ ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯାଇଛି, ଆଉ ସେଥିପାଇଁ ସଜେଇ ହୋଇଛି ୱାଶିଂଟନ ଡିସି। ଶପଥ ସମାରୋହରେ ସାମିଲ ହେବାକୁ ପହଞ୍ଚିଲେଣି ବିଭିନ୍ନ ଦେଶର ରାଷ୍ଟ୍ର ମୁଖ୍ୟମାନେ। ଶପଥ ସମାରୋହରେ ସାମିଲ ହେବାକୁ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ ପହଞ୍ଚିଥିବା ବେଳେ ଶପଥ ପରେ ଟ୍ରମ୍ପଙ୍କର ଇମିଗ୍ରେସନ, ପ୍ରତିରକ୍ଷା ତଥା ଅର୍ଥନୀତି ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ମଧ୍ୟ ପୁରା ବିଶ୍ୱର ନଜର ରହିଛି।
ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର 47ତମ ଏବଂ ବ୍ୟକ୍ତିଗତ ଭାବେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଭାବେ ସେ ଶପଥ ନେବେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଜନ୍ ଜି ରୋବର୍ଟସ ଜୁନିୟର ଟ୍ରମ୍ପଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଟ୍ରମ୍ପଙ୍କ ଶପଥ ସମାରୋହରେ ବିଶ୍ୱର ବହୁ ରାଷ୍ଟ୍ରମୁଖ୍ୟ ଏବଂ ପ୍ରତିନିଧି ସାମିଲ ହେଉଛନ୍ତି। 60ରୁ ଅଧିକ ଦେଶକୁ ଏଥିପାଇଁ ନିମନ୍ତ୍ରଣ କରାଯାଇଛି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି, ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ହଙ୍ଗେରୀ ପ୍ରଧାନମନ୍ତ୍ରୀ ଭିକ୍ଟର ଅର୍ବାନ, ଆର୍ଜେଣ୍ଟିନା ରାଷ୍ଟ୍ରପତି ଜାଭିୟର ମିଲେଇ ଏମାନେ ନିମନ୍ତ୍ରିତ ହୋଇଛନ୍ତି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଟ୍ରମ୍ପଙ୍କ ଶପଥ ସମାରୋହକୁ ଯାଇପାରିବେ ନାହିଁ ବୋଲି ପ୍ରଥମରୁ ମନା କରିଦେଇଥିବା ବେଳେ ଚୀନ ବିଦେଶ ମନ୍ତ୍ରୀ ଯିବେ। ବିଳମ୍ବରେ ଭାରତକୁ ମିଳିଛି ନିମନ୍ତ୍ରଣ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କରିବେ ଭାରତର ପ୍ରତିନିଧିତ୍ୱ। ବିଦାୟୀ ରାଷ୍ଟ୍ରପତି ଜୋ ବିଡେନ ଏବଂ ପୂର୍ବତନ ରାଷ୍ଟ୍ରପତି Bill Clinton, George W Bush, Barack Obama ପ୍ରମୁଖ ଉପସ୍ଥିତ ରହିବେ। କେବଳ ମିସେଲ ଓବାମାଙ୍କୁ ଛାଡ଼ିଦେଲେ ଅନ୍ୟ ପୂର୍ବତନ ରାଷ୍ଟ୍ରପତିମାନେ ସସ୍ତ୍ରୀକ ଉପସ୍ଥିତ ରହିବେ। 2016 ନିର୍ବାଚନରେ ହିଲାରୀ କ୍ଲିଣ୍ଟନଙ୍କୁ ହରାଇଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପଙ୍କ ଦ୍ୱିତୀୟ ଶପଥ ସମାରୋହରେ ହିଲାରୀ କ୍ଲିଣ୍ଟନ ଉପସ୍ଥିତ ରହିବେ। 2024 ନିର୍ବାଚନରେ କମଲା ହ୍ୟାରିସ୍ଙ୍କୁ ହରାଇଛନ୍ତି ଟ୍ରମ୍ପ। କମଲା ହ୍ୟାରିସ୍ ମଧ୍ୟ ଶପଥ ସମାରୋହରେ ଉପସ୍ଥିତ ରହିବେ। ଟ୍ରମ୍ପଙ୍କ ପାଇଁ ନିର୍ବାଚନରେ ପାଣି ଭଳି ଟଙ୍କା ଖର୍ଚ୍ଚ କରିଥିବା ଏଲନ୍ ମସ୍କ ଟ୍ରମ୍ପ 2.0 ସରକାରରେ ପ୍ରମୁଖ ଭୂମିକା ନିଭାଇବାକୁ ଯାଉଛନ୍ତି। ଟ୍ରମ୍ପ ପ୍ରଶାସନରେ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ମୁଖ୍ୟ ହେବାକୁ ସେ ଯାଉଛନ୍ତି। ଅନ୍ୟ ପ୍ରମୁଖ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଆମାଜନ ମୁଖ୍ୟ ଜେଫ୍ ବେଜୋସ୍, ମେଟା ମୁଖ୍ୟ ମାର୍କ ଜୁକରବର୍ଗ, ଟିକଟକ୍ ମୁଖ୍ୟ ସୋଉ ଚିଉ ପ୍ରମୁଖ। ମୁକେଶ ଅମ୍ବାନୀ ଏବଂ ତାଙ୍କ ସ୍ତ୍ରୀ ନୀତା ଅମ୍ବାନୀଙ୍କୁ ମଧ୍ୟ ଟ୍ରମ୍ପଙ୍କ ଶପଥ ସମାରୋହରେ ସାମିଲ ହେବାକୁ ଭିଆଇପି ଇନଭିଟେସନ ମିଳିଛି। ପ୍ରଥମ ଦିନରେ ପାଖାପାଖି 100 ଏକ୍ଜିକ୍ୟୁଟିଭ ଅର୍ଡର ପାସ୍ କରାଇବେ ଟ୍ରମ୍ପ। ବିନା କାଗଜପତ୍ରରେ ଆମେରିକାରେ ଥିବା ବିଦେଶୀ ନାଗରିକଙ୍କୁ ବାହାର କରିବେ। 150 ବର୍ଷ ଧରି ଆମେରିକାରେ ଚାଲି ଆସିଥିବା ଜନ୍ମଗତ ନାଗରିକତା ଅଧିକାରର ଦ ଏଣ୍ଡ କରାଇବେ ଟ୍ରମ୍ପ। ଟ୍ରମ୍ପଙ୍କ ଇମିଗ୍ରେସନ ଏବଂ ଜନ୍ମଗତ ନାଗରିକତା ଅଧିକାର ରଦ୍ଦ ନିଷ୍ପତ୍ତି ଯୋଗୁଁ ଅନେକ ଦେଶ ପ୍ରଭାବିତ ହେବେ। ଭାରତ ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ ହେବ। ଟାରିଫ ଅର୍ଥାତ୍ କର ଉପରେ ପ୍ରଥମ ଦିନରେ ବଡ଼ ନିଷ୍ପତ୍ତି ନେବେ ଡୋନାଲ୍ଡ ଟ୍ରମ୍ପ। ବିଦେଶରୁ ଆମଦାନୀ ହେଉଥିବା ସମସ୍ତ ଉତ୍ପାଦ ଉପରେ 10% କର ବୃଦ୍ଧି କରିବେ। କାନାଡା ଏବଂ ମେକ୍ସିକୋ ଉତ୍ପାଦ ଉପରେ 25%, ଚୀନ ଉତ୍ପାଦ ଉପରେ 60% କର ବୃଦ୍ଧି କରିବାକୁ ଏକ୍ଜିକ୍ୟୁଟିଭ ଅର୍ଡର ପାସ୍ କରିବେ ଟ୍ରମ୍ପ। 2021 ଜାନୁଆରୀ 6 ତାରିଖରେ ଟ୍ରମ୍ପଙ୍କ ସମର୍ଥକମାନେ କ୍ୟାପିଟାଲ ହିଲ୍ରେ କରିଥିବା ଭଙ୍ଗାରୁଜା ଓ ସୁରକ୍ଷାକର୍ମୀଙ୍କ ଉପରେ କରିଥିବା ଆକ୍ରମଣ ଅଭିଯୋଗରେ ଶତାଧିକ ଲୋକ ଗିରଫ ହୋଇ ଜେଲରେ ଅଛନ୍ତି। ଟ୍ରମ୍ପ ସେମାନଙ୍କୁ ରାଜନୈତିକ ବନ୍ଦୀ କହୁଥିବା ବେଳେ ପ୍ରଥମ ଦିନରେ ସେମାନଙ୍କୁ କ୍ଷମା ପ୍ରଦାନ କରିବେ। ଏନେଇ ନିର୍ବାଚନ ପ୍ରଚାର ବେଳେ ସେ କହିଥିଲେ।
The moment we win, we will rapidly review the cases of every political prisoner unjustly victimized by the Harris regime, and I will sign their pardons on day one. I will sign it on day one.
Bureau report, News 18 Odia.